ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଜମି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିହନ ଚୟନ। କେଉଁ କିସମର ବିହନକୁ ଆପଣ ଚୟନ କରିବେ? କଥାରେ ଅଛି, ଯେମିତି ରୋଇବେ ସେମିତି ଦାଇବେ। ତେଣୁ ରବି ଋତୁ ଧାନ ଚାଷ କରିବା ପୂର୍ବରୁ ଚାଷୀ ଭାଇମାନେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଦରକାର ଅଛି, ଯେପରିକି ଧାନ କିସମର ଡ୍ୟୁରେସନ୍ ବା କେତେ ଦିନରେ ଅମଳ ହେଉଛି। ତେଣୁ ଆମେ ଯଦି ଶୀଘ୍ର ଅମଳ ହେଉଥିବା ଧାନ କିସମ ଚାଷ କରିବା, ତାହେଲେ ଆମକୁ ଅଧିକା ଫାଇଦା ମଧ୍ୟ ମିଳିପାରିବ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଆମେ ସାଧାରଣତଃ 115ରୁ 125 ଦିନିଆ ରିସର୍ଚ୍ଚ ଧାନ ହେଉ କିମ୍ବା ହାଇବ୍ରିଡ୍ ଧାନ ହେଉ, ଏଇ କିସମକୁ ଯଦି ଆମେ ଚାଷ କରିବା, ତାହେଲେ ରବି ଋତୁ ପାଇଁ ବହୁତ ବଢ଼ିଆ ହେଇଥାଏ। ଠିକ୍ ସେହିପରି ଗଛରେ ପିଲ ସଂଖ୍ୟା, ଯଦି ଗଛର ପିଲ ସଂଖ୍ୟା 20ରୁ 25ଟି ପର୍ଯ୍ୟନ୍ତ ଆସେ, ତାହେଲେ ଅଧିକ ମଧ୍ୟ କେଣ୍ଡା ବାହାରିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ପ୍ରତି ସହନଶୀଳତା, କାହିଁକିନା ଖରାଦିନେ କାଣ୍ଡ ବିନ୍ଧା ପୋକର ପ୍ରକୋପ ଅଧିକ ରହିଥାଏ। ଠିକ୍ ସେପରି ଜୀବାଣୁ ପତ୍ରପୋଡ଼ା ରୋଗ ମଧ୍ୟ ଫସଲ ଅଧିକ ପରିମାଣରେ ଲାଗିଥାଏ। ଯଦି ସେହି କିସମର ରୋଗ ପୋକ ପ୍ରତି ସହନଶୀଳତା ରହିଛି, ତାହେଲେ ଅମଳ ନିଶ୍ଚିତ ଭାବେ ବଢ଼ିପାରିବ। ତା ଛଡ଼ା ଧାନର ମାନ ଏବଂ ଗୁଣ ଯଦି ବଢ଼ିଆ ରହିଥାଏ, ତାହେଲେ ମାର୍କେଟରେ ବିକ୍ରି ହୋଇପାରିବ ଏବଂ ମଣ୍ଡିରେ ମଧ୍ୟ ବିକ୍ରି ହୋଇପାରିବ। ସେପରି ଏକର ପ୍ରତି ଅମଳ ଯଦି 30ରୁ 35 କୁଇଣ୍ଟାଲ ଆସେ, ତାହେଲେ ଚାଷୀ ଭାଇଙ୍କୁ ଫାଇଦା ହିଁ ଫାଇଦା ମିଳିପାରିବ। ତେବେ ରବି ଋତୁ ଧାନ ଚାଷ ପାଇଁ ବା ଖରାଟିଆ ଧାନ ଚାଷ ପାଇଁ କ'ଣ ରହିଛି ଟପ୍ 5 ଧାନ କିସମ? ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିମା ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ସବୁଠୁ ଭଲ କିସମ, ଯାହାକି 115ରୁ 125 ଦିନ ଅମଳ ହେଉଥିବା ଧାନ କିସମର ଟପ୍ 5 ବିହନ କ'ଣ ରହିଛି, ଯାହାକି ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ ଏବଂ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଆପଣ କେଉଁ କିସମର ବିହନକୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଅଳ୍ପ ଦିନରେ ଅଳ୍ପ ପାଣିରେ ଅଧିକ ଅମଳ ଦେଉଥିବା ଟପ୍ 5 ଧାନ କିସମ ମଧ୍ୟରେ ପ୍ରଥମ ଧାନ କିସମ ହେଉଛି ଅଗ୍ରଜା ସିଡ୍ର ରିସର୍ଚ୍ଚ ଧାନ ଜ୍ୟୋତି। ଏଇ ଜ୍ୟୋତି ଧାନ କିସମ 120ରୁ 125 ଦିନ ଅମଳ ହେଇଥାଏ। ବୁଦା ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଅଳ୍ପ ସାର ପ୍ରୟୋଗରେ ମଧ୍ୟ ବହୁତ ବଢ଼ିଆ ଅମଳ ଆସିଥାଏ। ତା ଛଡ଼ା ଜ୍ୟୋତି ଧାନ କିସମର ମୂଳ ମଜବୁତ ହେଇଥାଏ, କାଣ୍ଡ ମଜବୁତ ହେଇଥାଏ। ତା ଫଳରେ ଧାନ ଗଛ ସହଜେ ପଡ଼ିନଥାଏ, କାରଣ ଖରାଦିନେ ବୈଶାଖୀ ପବନ ହେଇଥାଏ, ଧାନ ଗଛ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଏଇ କିସମ ଧାନରେ ଗଛ ସହଜରେ ପଡ଼ିନଥାଏ। ଏଇ ଜ୍ୟୋତି ଧାନ କିସମରେ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଏଇ ଜ୍ୟୋତି ଧାନ କିସମକୁ ଡିସେମ୍ବର ମାସ ଶେଷ ସୁଦ୍ଧା ତଳି ପକାଇଦେବା ଆବଶ୍ୟକ ରହିଛି। ଠିକ୍ ସେପରି ଦ୍ୱିତୀୟ କିସମ ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ଭୀମ 115। ଏହା ଶୀଘ୍ର ଅମଳ ହେଉଥିବା, ଅଳ୍ପ ପାଣିରେ ଅମଳ ହେଉଥିବା ଏକ ହାଇବ୍ରିଡ୍ ଧାନ କିସମ। ଏ ଭୀମ 115 ଧାନ କିସମ 115ରୁ 120 ଦିନ ଅମଳ ହୋଇଥାଏ। ଅଳ୍ପ ପାଣିରେ ମଧ୍ୟ ଆମେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ବୁଦା ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଗଛ ମଧ୍ୟମ ଉଚ୍ଚ ହେଇଥାଏ ଏବଂ ଧାନ ଗଛ ପଡ଼ିନଥାଏ। କେଣ୍ଡା ଲମ୍ବା ହେଇଥାଏ, ଧାନ ମୋଟା ଏବଂ ଓଜନଦାର ହେଇଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ। କେଣ୍ଡାରେ କୌଣସି ଅଗାଡ଼ି ମଧ୍ୟ ନଥାଏ। କାଣ୍ଡ ବିନ୍ଧା ପୋକ ଏବଂ ମହିଷା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ଆମକୁ 6 କେଜି ବିହନ ଦରକାର ହେଇଥାଏ। ତୃତୀୟ ଧାନ କିସମ ହେଉଛି ସ୍ୱର୍ଣ୍ଣ ଚାମ୍ପ SS 511। ଏହା ଏକ ଇମ୍ପ୍ରୁଭ ଧାନ କିସମ। ଏହି କିସମ ଧାନ 110ରୁ 115 ଦିନ ଅମଳ ହେଇଥାଏ। ଗଛ 120ରୁ 125 ମିଟର ଉଚ୍ଚା ହେଇଥାଏ ଏବଂ ଧାନ ଗଛ ସହଜରେ ପଡ଼ିନଥାଏ। ବୁଦା ପ୍ରତି ପାଖାପାଖି 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହି କିସମ ଧାନର ଦାନା ମୋଟା ହେଇଥାଏ ଏବଂ ଓଜନଦାର ହେଇଥାଏ ଏବଂ ଏହାର ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି 10ରୁ 12 କେଜି ବିହନ ଦରକାର ହେଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଠିକ୍ ସେପରି ଚତୁର୍ଥ ଧାନ କିସମ ହେଉଛି ମଙ୍ଗଳମୂର୍ତ୍ତି ସିଡ୍ସର ବାହାଦୁର। ଏହା ଏକ ଇମ୍ପ୍ରୁଭ ଧାନ କିସମ। ଏ ବାହାଦୁର ଧାନ କିସମ 120ରୁ 125 ଦିନରେ ଅମଳ ହେଇଥାଏ। ଗଛ ମଧ୍ୟମ ଉଚ୍ଚା ହେଇଥାଏ ଏବଂ ଗଛ ପଡ଼ିନଥାଏ। ବୁଦା ପ୍ରତି ପାଖାପାଖି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ, ଧାନ ପତଳା ଏବଂ ଓଜନଦାର ହେଇଥାଏ। ଏହାର ରୋଗ ପୋକ ପ୍ରତି ମଧ୍ୟ ସହନଶୀଳତା ରହିଛି। ମହିଷା ରୋଗ ଏବଂ ପତ୍ରପୋଡ଼ା ରୋଗ ଏଥିପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 10ରୁ 12 କେଜି ବିହନ ଦରକାର ହେଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଏହା ଅଳ୍ପ ପାଣିରେ ମଧ୍ୟ ଅଧିକ ଅମଳ ଦେଉଥିବା ଏକ ଇମ୍ପ୍ରୁଭ ଧାନ କିସମ। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ଭୂଲକ୍ଷ୍ମୀ ସିଡ୍ସର ପଦ୍ମଜା। ଏହା ଏକ ଇମ୍ପ୍ରୁଭ୍ ଧାନ। ଏହି ପଦ୍ମଜା ଧାନ କିସମ 120ରୁ 125 ଦିନରେ ଅମଳ ହୋଇଥାଏ। ଗଛ 110ରୁ 115 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଧାନ ଗଛ ସହଜରେ ପଡ଼ିନଥାଏ। ଧାନ କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ଭରପୁର ଧାନ ରହିଥାଏ, ଯାହାକି କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ପତ୍ର ଛଦା ପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ସେହିପରି ମାଟିଆ ଗୁଣ୍ଡି ପୋକ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 10 କେଜି ବିହନ ଦରକାର ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ତେଣୁ ଅଳ୍ପ ଅବଧିରେ ବା ଅଳ୍ପ ଡ୍ୟୁରେସନରେ ଅଳ୍ପ ପାଣିରେ ଅଧିକ ଅମଳ ଦେଉଥିବା ଏଇସବୁ ଧାନ କିସମ ଭିତରୁ ଯେକୌଣସି ଧାନ କିସମକୁ ଆପଣ ଚାଷ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।